ମାତ୍ର ୬୦୦ ଟଙ୍କା ଦେଇ ନେଇଗଲେ ୩୦ ଏକର ଜମି। ଗାନ୍ଧୀ ପରିବାର ଉପରେ ଗୁରୁତର ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆମେଥିବାସୀଙ୍କ ଜମି ଦଖଲ କରିଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ଗାନ୍ଧୀ ପରିବାର ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ କେନ୍ଦ୍ରମନ୍ତ୍ରୀ ତଥା ଆମେଥିର ବିଜେପି ସାଂସଦ ସ୍ମୃତି ଇରାନୀ। ସ୍ମୃତି ଇରାନୀ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ କହିଛନ୍ତି ଯେ ଆମେଥିରେ ଲୋକଙ୍କ ଜମି ଲୁଟ୍ ହୋଇଛି। ଗାନ୍ଧୀ ପରିବାର ଏହି କାମ କରିଛନ୍ତି। ସଂସଦରେ ମଧ୍ୟ ମୁଁ ଏହା କହିସାରିଛି। ବିଜେପି ସାଂସଦ ଆହୁରି ମଧ୍ୟ କହିଛନ୍ତି ଯେ ଗାନ୍ଧୀ ପରିବାର ଆମେଥିରେ ୩୦ ଏକର ଜମିକୁ ଭଡ଼ା ଆକାରରେ ନେଇ ମାତ୍ର ୬୦୦ ଟଙ୍କା ଦେଇଥିଲେ। ଗାନ୍ଧୀ ପରିବାର ଏହି ଜମିରେ ଏକ ବିଶାଳ କମ୍ପ୍ଲେକ୍ସ ନିର୍ମାଣ କରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହାର ମାଲିକ ଅଟନ୍ତି। କାରଖାନା ସ୍ଥାପନ ନାମରେ ସେ ଏହି ଜମି ନେଇଥିଲେ। ଗୋଟିଏ ସ୍ଥାନରେ ସଂଖ୍ୟାଲଘୁ ଛାତ୍ରମାନଙ୍କ ପାଇଁ ଜମି ରହିଥିଲା। ସେ ତାହା ମଧ୍ୟ ନେଇ ସେଠାରେ ଅଫିସ ଖୋଲିଥିଲେ। ତାପରେ ଯେତେବେଳେ ଏହି ଛାତ୍ରମାନେ ଏହି ପରିବାର ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ତେବେ ଗାନ୍ଧୀ ପରିବାର ଉପରେ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।